ଆଜି ବସିବ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବା ପିଏସି ବୈଠକ। ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏହି ଅଧ୍ୟକ୍ଷତାରେ କରିବେ ବୈଠକ। କମିଟି ଗଠନ ହେବା ପରେ ଆଜି ଏହାର ପ୍ରଥମ ବୈଠକ ହେବ। ଗତ 5 ତାରିଖରେ ଏହି ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଥିବା ବେଳେ ଦୀର୍ଘ 25 ବର୍ଷ ପରେ ଏହି କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଏହି କମିଟିରେ କିନ୍ତୁ ଅନେକ ବରିଷ୍ଠ ନେତାଙ୍କୁ ସାମିଲ କରାଯାଇନାହିଁ, ଯେପରିକି ଅରୁଣ ସାହୁ, ଅତନୁ ସବ୍ୟସାଚୀ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ପୁରୁଖା ନେତାଙ୍କୁ ଏହି କମିଟିରେ ସ୍ଥାନ ମିଳିନାହିଁ। ଏମାନେ ପିଏସି କମିଟି ଗଠନ ନେଇ ବାରମ୍ବାର ଦାବି କରି ଆସୁଥିଲେ। ହେଲେ କମିଟିରେ ସାମିଲ ନ ହେବା ପରେ ଏହି ନେତାମାନେ ଆଉ ବିଜେଡିର ରାଜନୈତିକ ବ୍ୟାପାରରେ ମୁଣ୍ଡ ଖେଳାଇ ପାରିବେ ନାହିଁ ବୋଲି ଯାହା ଚର୍ଚ୍ଚା ଓ ଆଲୋଚନା କରାଯାଉଛି। ତେବେ ଏହି କମିଟିରେ ଆଜି କେଉଁ ପ୍ରକାର କାର୍ଯ୍ୟ ଉପରେ ତଦନ୍ତ କରାଯିବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ଆଗାମୀ ଦିନରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ଓ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି କମିଟି ନିର୍ବାଚନୀ ରଣନୀତି, ପ୍ରାର୍ଥୀ ଚୟନ ଓ ନୀତି ପ୍ରଣୟନ ସହିତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନେବ। କମିଟିର ପ୍ରଥମ ବୈଠକ ବସୁଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିପାରେ। ରାଜନୈତିକ ବ୍ୟାପାର କମିଟି ହେଉଛି ବିଜେଡିର ଶୀର୍ଷସ୍ତରୀୟ ନିଷ୍ପତ୍ତି ଗ୍ରହଣକାରୀ କମିଟି, ଯାହାର ଅଧ୍ୟକ୍ଷ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରିପୋର୍ଟ, ପ୍ରତିଦିନ ଟିଭି।